ହ୍ୟାଲୋ, ହାଏ, ନମସ୍ତେ, ଆଶୀର୍ବାଦ କରନ୍ତୁ ସମସ୍ତେ। ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ଆକ୍ଚୁଆଲି ଆଜିକାର ବ୍ଲଗ୍ ଷ୍ଟାର୍ଟ କରିବା କାରଣ ହେଉଛି କି ଆଜି ମାନେ ଭିଡ଼ିଓ ଠିକ୍ସେ ବି ଆସିପାରୁନି ଟାଇମ୍ ଟେବୁଲରେ, କାହିଁକିନା ବହୁତ କାମ ଚାଲିଛି। ଘର କାମ ଜାଣିପାରୁଥିବ କେତେ ଟେନସନ୍। ଆଉ ଘର କାମ ସରିଲା ପରେ ଯାଇକି ଟିକେ ଫ୍ରି ମଣିଷ ହେବ। ଆଉ ଘର କାମ ସହିତ ପୁଣି ବର୍ତ୍ତମାନ ଗୋଟେ ପ୍ରୋବ୍ଲେମ୍ ହେଇଛି, ବୁଢ଼ୀ ମା କାଲି ପଡ଼ିକି ତା ହାତ ଭାଙ୍ଗି ଦେଇଛି। ତ ସେଥିପାଇଁ ତାକୁ ବି ନେଇକି ଟିକେ ବାଲେଶ୍ୱର ଯିବାକୁ ପଡ଼ିବ ହସ୍ପିଟାଲ। ଆଉ ପୁରା ମାନେ ବର୍ତ୍ତମାନ ଏତେ ଟେନସନ୍ ଯେ ମଣିଷ ଟିକେ ଟାଇମ୍ ବି ପାଉନି ବର୍ତ୍ତମାନ ବ୍ଲଗ୍ ବନେଇବା ପାଇଁ, ଏତେ ଟେନସନ୍। ତ ତା ଭିତରେ ବି ଗୋଟେ ଗୋଟେ ଭିଡ଼ିଓ ବନେଇକି ଛାଡ଼ିବା ପାଇଁ ପଡ଼ୁଛି। ଆଉ ଦେଖନ୍ତୁ ଆଜି କ'ଣ ସବୁ କାମ ହେଉଛି। ଆଉ ଦିନଟା ମାନେ ବହୁତ ମାନେ ମୋତେ ଲାଗିଲାଣି ଆଜି ସକାଳୁ ଉଠିଲା ପାଖରୁ କାମ ଯେ କାମ, ରାତି କେତେ ହେବ ଟେନସନ୍ ପୁରା। ଦେଖିବା କ'ଣ ହେଉଛି ଆଗକୁ। ବର୍ତ୍ତମାନ ଆସି ବାଲେଶ୍ୱର ହସ୍ପିଟାଲରେ ପହଞ୍ଚିଛେ। ହସ୍ପିଟାଲ ମାନେ ଗୋଟେ ପ୍ରାଇଭେଟ୍ କ୍ଲିନିକ୍। ଆଉ ସେଠି ବର୍ତ୍ତମାନ ସବୁ ବସିଛନ୍ତି ବୁଢ଼ୀ ମା, ଡକ୍ଟର ଆସିନାହାନ୍ତି। ଆସିଲା ପରେ ବର୍ତ୍ତମାନ ତାର କ'ଣ ହେବ ନାହିଁ, ଏକ୍ସରେ କରିକି ଆଣିସାରିଛେ, ଦେଖିବା କ'ଣ ହେଉଛି। ମାନେ ବର୍ତ୍ତମାନ ତା ହାଡ଼ ଏଇ ଉପର ପଏଣ୍ଟରେ ବର୍ତ୍ତମାନ ଏଇ ଜାଗାରେ ବର୍ତ୍ତମାନ ତାର ଦେଖିବା ତ ଜଏଣ୍ଟ ଛାଡ଼ି ହେଇଛି। କେତେ ହଇରାଣ ସେ ବର୍ତ୍ତମାନ ହେଉଛି। ଏଇ ଜାଗାରେ ବର୍ତ୍ତମାନ ତାର ଛାଡ଼ି, ଏଇ ଜାଗାରେ ଛାଡ଼ି ହେଇଛି ନା ଏଇଟା ପାଇଁ ଦେଖାଉଛି। ଦେଖିବା ପଟିଟା କେରମ ଦିଆହେଲା। ବଥା ଛାଡ଼ୁଛି ନା ଟିକେ? ବଥା ଛାଡ଼ିଲାନି ନା? ଆକ୍ଚୁଆଲି ପୁରା ସକାଳ ପୁରା ମାନେ ସକାଳୁ ସକାଳୁ ମୁଁ ବାହାରିକି ବାଲେଶ୍ୱର ଗଲି, ମାନେ ଆସିଲା ବେଳକୁ ସନ୍ଧ୍ୟା ହେଇଗଲା। ମାନେ ଦିନଟା କେମିତି ଆଜି କଟିଗଲା ମୁଁ ବି ଜାଣିପାରିଲିନି। ପୁରା ଟେନସନ୍ରେ ଏ ହସ୍ପିଟାଲରୁ ସେ ହସ୍ପିଟାଲ, ସେ କ୍ଲିନିକ୍ରୁ ସେ କ୍ଲିନିକ୍, ମାନେ କେତେ ଟେନସନ୍ରେ ଦିନଟା ଯାଇଛି ଆଜି। ଆଉ ଯାହା ହଉ, ବୁଢ଼ୀମା ଏବେ ଘରକୁ ପଳେଇ ଆସିଛି, ଆଉ ଟେନସନ୍ ବି ଟିକେ କମିଛି। କ'ଣ କରିବା, ଦିନ ସାରା ପୁରା ଆଜି ଟାୟାର୍ଡ଼ ପୁରା। ଆଉ ବର୍ତ୍ତମାନ ଟିକେ ମାର୍କେଟ ଟିକେ ଯିବା। ଆଉ ବାପା ଦୋକାନରେ ଅଛନ୍ତି, ଟିକେ ଦୋକାନ ଆଡ଼ିକି ଟିକେ ଯାଇତେ ପଡ଼ିବ। କ'ଣ ଆଉ କରିବା, ପୁରା ମାନେ କାମ କାମରେ ଆଜି ଦିନଟା ପୁରା ଚାଲିଗଲା, ଜଣା ପଡ଼ିଲାନି ମା। ଆକ୍ଚୁଆଲି ପ୍ରୋବ୍ଲେମଟା ଆପଣ ଜାଣିଲେ ଆପଣଙ୍କୁ ବି ଆଶ୍ଚର୍ଯ୍ୟ ହେଇଯିବେ। ଆକ୍ଚୁଆଲି ଏଇ ଯେଉଁ ସୋଲ୍ଡରରେ ଏଇ ପୋଜିସନଟା ପୁରା ଗୁଣ୍ଡ ହେଇଯାଇଛି, ମାନେ ଏମିତି ସେ ପଡ଼ିଛି ଯେ ଏଇ ପୋଜିସନଟା ପୁରା ଗୁଣ୍ଡ। ମାନେ ଡକ୍ଟର ବି ଦେଖିକି କହିଲେ କି ଅପରେସନ୍ ବି କରିହେବନି, ଏମିତି ହେଇଛି ଯେ। ଆକ୍ଚୁଆଲି ବୟସ ହେଲା 75 ହେଇଗଲାଣି, ତ ଏଇଟା ଜମା ଆଉ ମାନେ ନାହିଁ, ଏଇ ହାଡ଼ଟା ପୁରା ଗୁଣ୍ଡ ହେଇଯାଇଛି। ଏକ୍ସରେ ରିପୋର୍ଟ ବି ଦେଖିଥିବେ ବର୍ତ୍ତମାନ। ଆଉ ଏମିତି ହେଇଛି, ସେ ବି କେବଳ ବେଲ୍ଟ ଲଗେଇଲେ କି ବେଲ୍ଟ ଆଉ ମେଡ଼ିସିନ ଦ୍ୱାରା କିଛିଟା ଜଏଣ୍ଟ ହେବ, ଆଉ ଏଇଟା ବି ଫଙ୍କସନ୍ କରିବା ଏତେ କରିବନି। ଆଉ ବର୍ତ୍ତମାନ ଏଜ୍ ଯୋଗୁରୁ ସେଇ ପ୍ରୋବ୍ଲେମଟା ହେଇଗଲା। ଆଉ ସେଥିପାଇଁ ଆମେ କହିଲୁ ଅପରେସନ୍ କରିଦେଲେ ଠିକ୍ ହେଇଯିବ, କିନ୍ତୁ ଆଉ ମନା କଲେ ଡକ୍ଟର କି ଏଜ୍ ଏତେ ଆଉ ରିସ୍କ ନେଇ ହେବନି। କ'ଣ କରିବା, ଯାହା ହେବାର ଥିଲା ତ ହେଇଗଲାଣି, ଆଉ କ'ଣ କହିପାରିବା। ଏ ଯେଉଁ ସକାଳୁ ଆଜି ବଡ଼ ବାପା ବଡ଼ ମା ହେରିକା ସବୁ ଘରକୁ ଆସିବାର ଅଛି। ମୋ ଘର ହାଲତ ଏତେ ଖରାପ ଅଛି ବର୍ତ୍ତମାନ, ମାନେ ତାକୁ ମୋତେ ସଜାଡ଼ିବା ପାଇଁ ବର୍ତ୍ତମାନ ଗୋଟେ ଘଣ୍ଟା ପରେ ଲାଗିଯିବ। ଦେଖୁଛି ମୋ ରୁମ୍ଟା ବର୍ତ୍ତମାନ ଟିକେ ଦେଖାଉଛି କେମିତି ହେଇଛି। ଦେଖନ୍ତୁ ରୁମ୍ଟା, ଦେଖନ୍ତୁ କେମିତି ହାଲତ ହେଇ ପଡ଼ିଛି ରାତି। ଏଠି ଏସବୁ ଡ୍ରେସ୍ ସବୁ ଉଳିଛି, ମଶାରୀ ସବୁ ଉଳିଛି। ଇଆଡ଼େ ଦେଖୁଛନ୍ତି କେମିତି ସବୁ ହେଇଛି। ଆକୁ ସବୁ ମୋତେ ସଜାଡ଼ିବା ପାଇଁ ବର୍ତ୍ତମାନ ଅଧଘଣ୍ଟେ ଟାଇମ୍ ଲାଗିବ। ବର୍ତ୍ତମାନ ଅପରିଷ୍କାର ହେଇକି ପଡ଼ିଛି ରୁମ୍, କେହି ଝାଡ଼ୁ ଫାଡ଼ୁ ମାରିନାହାନ୍ତି। ଛୋଟିଆ ମିରରଟେ ଯେଉଁଟା କି ମୋର ତ ଏଇଟା ଆବଶ୍ୟକ ନଥାଏ, ମୋର ସବୁ ଜିନିଷ ପଡ଼ିଛି। ଘଣ୍ଟାଟା ପଡ଼ିଛି ଯେନ ଆଣିଲା ବେଳେ ଭାରି ଖୁସିରେ ଆଣିଥିଲି, ବର୍ତ୍ତମାନ ଯେନ ଅଣଛୁଆଁ ହେଇକି ପଡ଼ିଛି। ଏଇଟା ମୋ ପ୍ରୋଟିନ୍ ପାଉଡ଼ର ପିଏ, ତା ବୋଟଲ ରହିଛି ହର୍ବାଲ୍ ଲାଇଫ୍ରେ। ଏଇଟା କେଉଁ ଜମାନାରୁ ମାନେ ଚଲା ହେଇନି, ଦେଖିବା ଚାଲୁଛି ନା।
Bluetooth mode.
ଆରେ ଭଲ କାମ କରୁଛି ରେ, ବନ୍ଦ କରିଦେବା, କାହିଁକିନା ଏଇଟା ବ୍ୟାଟେରୀ ସରିଯିବ। ମୁଁ ତାକୁ ୟୁଜ୍ କରି ମୁଁ ଭାବୁଛି ଏଇଟା ନଷ୍ଟ ହେଇଯାଇଛି। ଆଉ ମୋ ରୁମ୍ ସ୍ପ୍ରେ ଦେଖିପାରୁଥିବେ, ବକେଟ୍ରେ ଅଛି, ଏସବୁ ପଡ଼ିଛି। ମୋତେ ତାକୁ ବନେଇବା ସଜାଡ଼ିବା ପାଇଁ ବର୍ତ୍ତମାନ ଅଧଘଣ୍ଟା ଘଣ୍ଟା ଲାଗିଯିବ। ଟିକେ ଆଜି ସକାଳୁ ସକାଳୁ ଗୋଟେ ସଜେଇ ସୁଜା ଦେଲେ। ବଡ଼ ବାପା ବଡ଼ ମା ହେରିକା ଆସୁଛନ୍ତି ଘରକୁ ଆଜି। ହଁ ମା, ଓକେ। ବର୍ତ୍ତମାନ ରୁମ୍ ମୁଁ ସଜାଇ ସାରିଛି, ଦେଖାଉଛି ରୁମ୍ଟା କେମିତି ସଜେଇଛି। ବର୍ତ୍ତମାନ ରୁମ୍ ସଜା କମ୍ପ୍ଲିଟ୍ ହେଇଗଲା, ସବୁ ପରିଷ୍କାର ପରିଚ୍ଛନ୍ନ କରିଦେଇଛି। ଆଉ ଟିକେ ରୁମ୍ ସ୍ପ୍ରେ ପକେଇଦେବା।
କାମ ପଡ଼ୁଛି, ଟିକେ ରୁମ୍ ସ୍ପ୍ରେ ପକେଇ ଦେଇକି ତାପରେ କବାଟଟା ବନ୍ଦ କରିଦେଇକି ପଳେଇ। ଫ୍ୟାନ୍ଟା ଟିକେ ଦେଇଦେବା। ରାତିରେ ଥଣ୍ଡା ଲାଗୁଛି ବୋଲି ମୁଁ ପୁରା ସ୍ଲୋ କରିଦେଇଛି। ରୁମ୍ ସ୍ପ୍ରେ ଟିକେ ପଡ଼ିବ। ଆଜିର ବ୍ଲଗ୍କୁ ଏଇଠି ଏଣ୍ଡ କରୁଛେ। ଜୟ ଜଗନ୍ନାଥ।